ଆଜି ରାଜ୍ୟ ସରକାର 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ରଥ ଯେଉଁ ଅଘଟଣ ଘଟିଲା, ଆଜି ସକାଳୁ 3 ଜଣ ଲୋକଙ୍କର ଯେଉଁ ମୃତାହତ ହେଲେ, ତାଙ୍କ ପରିବାର ବର୍ଗକୁ ସାନ୍ତ୍ୱନାମୂଳକ ଯେଉଁ ନିବେଦନ ରାଜ୍ୟ ସରକାର କରିଛନ୍ତି, ତାଙ୍କୁ ପ୍ରୋତ୍ସାହନମୂଳକ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେଇଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ଦୁଃଖିତ ଯେ ଏଭଳି ଘଟଣା ଯେଉଁ ଘଟିଲା ଏବଂ ତା ଉପରେ ମଧ୍ୟ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳଙ୍କୁ ବଦଳି କରିଛନ୍ତି, ତାଙ୍କ ସ୍ଥାନରେ ନୂତନ ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏବଂ କିପରି ଅରବିନ୍ଦ ଅଗ୍ରୱାଲ ଯିଏ ଆଗରୁ ପୁରୀର ଜିଲ୍ଲାପାଳ ଥିଲେ, ତାଙ୍କୁ ରଥ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେପରି ଆଗକୁ ଅଘଟଣ ନ ଘଟିବ, ରାଜ୍ୟ ସରକାର ତା ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେଉଛନ୍ତି। ପିନାକୀ ମିଶ୍ର ବର୍ତ୍ତମାନ ଯାଇକି ଅଲରେଡ଼ି ସେଠି ଅବସ୍ଥାପିତ ହୋଇଗଲେଣି ଏବଂ ପିନାକୀ ମିଶ୍ର ମଧ୍ୟ ତାଙ୍କର ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଜଗନ୍ନାଥଙ୍କ ପାଖରେ ଅଳି କରିଛନ୍ତି। ଏବଂ ରାଜ୍ୟ ସରକାର ଲୋକମାନେ ଯେଉଁ ମୃତାହତ ହେଲେ, ସେଥିପାଇଁ ରାଜ୍ୟ ସରକାର ବହୁତ ଦୁଃଖିତ, ଆଇନ ମନ୍ତ୍ରୀ ମଧ୍ୟ ଦୁଃଖିତ ଯେ କି ଏଭଳି ଘଟଣା ଯେଉଁ ହେଲା, ସେଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ରାଜ୍ୟ ସରକାର କହିଛନ୍ତି।